ଗିରଫ କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁକୁ ରିମାଣ୍ଡରେ ନେବ ପୋଲିସ। କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଫେରାର ଅଭିଯୁକ୍ତ ଏବଂ ସମ୍ପଦର ପୁରା ଅପରାଧିକ କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ପୋଲିସ ପଚରାଉଚରା କରିବ। ସୁପାରି ନେଇ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଜଗତସିଂହପୁରରେ ପ୍ଲାନ୍ କରିଥିଲା ସମ୍ପଦ। ଭୁବନେଶ୍ୱରରେ ଥିଲା ମର୍ଡର ପଏଣ୍ଟ। ଟାର୍ଗେଟରେ ଥିଲେ ବ୍ୟବସାୟୀ। ଛକି ବସିଥିଲା କଣ୍ଟ୍ରାକ୍ଟ କିଲର। ହତ୍ୟା କରିବା ପୂର୍ବରୁ କାବୁ କରିଥିଲା ପୋଲିସ। ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ବ୍ୟବସାୟୀଙ୍କୁ ଅପେକ୍ଷା କରିଥିଲା ଜଗତସିଂହପୁରର ସମ୍ପଦ ସାହୁ। ବନ୍ଧୁକ ଧରି ଛକି ବସିଥିଲେ ସମ୍ପଦ ଏବଂ ତା ସହଯୋଗୀ। ବନ୍ଧୁକ ଧରି ବୁଲୁଥିବା ନେଇ ପୋଲିସକୁ ଖବର ଦେଇଥିଲା ଖବରି। ଦୁଇ ଅଭିଯୁକ୍ତକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଜଣେ ପୋଲିସକୁ ଧକ୍କା ମାରି ଦୌଡ଼ି ପଳାଇଥିବା ବେଳେ ପୋଲିସକୁ ସୁପାରି କିଲର ସମ୍ପଦ ବନ୍ଧୁକ ଦେଖାଇ ମଧ୍ୟ ଡରାଇଥିଲା। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଥିଲେ ନୟାପଲ୍ଲୀ ଥାନାର ଆଇଆଇସି, ଏସ୍ଆଇ ଏବଂ ଅନ୍ୟ ପୋଲିସ କର୍ମଚାରୀ। ସମ୍ପଦଠାରୁ ଦୁଇଟି ବନ୍ଧୁକ, 8 ରାଉଣ୍ଡ ଗୁଳି ଏବଂ ଲଙ୍କାଗୁଣ୍ଡ ସ୍ପ୍ରେ ଜବତ କରିଛି ପୋଲିସ। ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଧରିବାକୁ ଚଢ଼ାଉ ମଧ୍ୟ ଜାରି ରହିଛି।